ନଡ଼ିଆ ଗଛ ରୋପଣ ନାଁରେ ଘୋଟାଲା, 87 ଲକ୍ଷ ଟଙ୍କାର ହୋଇଛି ବାଟମାରଣା। ଏଭଳି ଦୁର୍ନୀତିର ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରୁ। କିଭଳି ଗଛ ରୋପଣ ନାଁରେ ବ୍ୟାପକ ଅର୍ଥ ହରିଲୁଟ୍ ହୋଇଛି, ଦେଖନ୍ତୁ ଏହି ରିପୋର୍ଟ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ଓଳାଭର କଲେଜ ପଡ଼ିଆ ଚତୁଃପାର୍ଶ୍ୱ, ଜାଗୁଳାଇପଡ଼ା ହନୁମାନ ମନ୍ଦିରରୁ ଗାଁ ପର୍ଯ୍ୟନ୍ତ, ତଇଳା ବାଲି ଚତୁଃପାର୍ଶ୍ୱ, ଓସ୍ତିଆ ଛକରୁ ଗୁଆଳି ଗାଁ ଘାଟ, ମା ଖରାଖାଇ ପଡ଼ିଆ ପାର୍ଶ୍ୱ ଏବଂ ତରାସରୁ ଦେଉଳି ଯାଏଁ ଏମିତି ପୁରା 6ଟି ଜାଗା। ଏହି ସବୁ ସ୍ଥାନରେ 2000 ନଡ଼ିଆ ଗଛ ଚାରା ରୋପଣ କରିବା ପାଇଁ 2015 ମସିହାରେ ଟଙ୍କା ଆସିଥିଲା। ହେଲେ ବାସ୍ତବ ସ୍ଥିତି କିନ୍ତୁ ପୁରା ଅଲଗା। କେଉଁଠି ନଡ଼ିଆ ଚାରା ଶୁଖିଗଲାଣି ତ ଆଉ କେଉଁଠି ଗାଈ ଛେଳି ଖାଇବାରେ ବ୍ୟସ୍ତ। ଏମିତିକି ଚାରାର ଚିହ୍ନ ବର୍ଣ୍ଣ ବି ନାହିଁ। ଖାଲି ସେତିକି ନୁହେଁ, ଚାରା ରୋପଣ କରିଥିବା ଶ୍ରମିକ ମଧ୍ୟ ପାଇନାହାନ୍ତି ପାଉଣା, ଯାହାକୁ ନେଇ ଏକ ବଡ଼ ଦୁର୍ନୀତିର ଗନ୍ଧ ବାରିଛନ୍ତି ସ୍ଥାନୀୟ ଲୋକେ। ଏହାର ତଦନ୍ତ କରି ଟଙ୍କା କୁଆଡ଼େ ଗଲା ତାର ପର୍ଦ୍ଦାଫାଶ କରିବା ସହ ଗଛ ରକ୍ଷଣାବେକ୍ଷଣ ନେଇ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
2000 ନଡ଼ିଆ ଗଛ ଲାଗିବା ପାଇଁ ୱାର୍ଲଡ ବ୍ୟାଙ୍କର ଏଇଟା ଗୋଟେ ଫାଇନାନ୍ସ ହେଇଥିଲା 80,46,000 ଟଙ୍କା। ତେଣୁ ଏଥିରେ ଯେଉଁମାନେ ସମ୍ପୃକ୍ତ ଥିଲେ, ଲେବର ଫେବର କାମ କରୁଥିଲେ, ସେମାନଙ୍କ ପଇସା ଠିକ୍ ଢଙ୍ଗର ଦିଆଗଲା ନାହିଁ, ଯାହାଫଳରେ କି ଗଛର ଅବସ୍ଥା ଶୋଚନୀୟ ହେଲା ଏବଂ ଶତାଧିକ ଗଛ ମରିଗଲା। ୱାର୍ଲଡ ବ୍ୟାଙ୍କର କର୍ମଚାରୀ ଏବଂ OFDCର କର୍ମଚାରୀ ଡାଇରେକ୍ଟ ସମ୍ପୃକ୍ତି ଅଛନ୍ତି। ଏହାର ବିଧିବଦ୍ଧ ତଦନ୍ତ ହେବା ଦରକାର।
ରାସ୍ତା କଡ଼ରେ ଦେଉଳିରୁ ତରାସ ପର୍ଯ୍ୟନ୍ତ ଦୁଇ ସାଇଡ଼ ରାସ୍ତା କଡ଼ରେ ଗଛ ଲାଗିଥିଲା 2-3 ବର୍ଷ ତଳେ। ତାର ରକ୍ଷଣାବେକ୍ଷଣ ପାଇଁ କିଛି ଲୋକ ନିଯୁକ୍ତି ପାଇଥିଲେ। ତାଙ୍କୁ 2-3 ମାସର ଦରମା ପରେ ଆଉ ଦରମା ଦେଲେନି, ଆଉ ପ୍ରପର ରକ୍ଷଣାବେକ୍ଷଣ ହେଲାନି ବୋଲି ଆଜି ଦିନରେ ଗଛ ନାହିଁ ଏଠି। ଏହାର ପ୍ରପର ରକ୍ଷଣାବେକ୍ଷଣ ହେବା ଦରକାର। ଆଉ ସେଇ ଯେଉଁ 87 ଲକ୍ଷ ଟଙ୍କାର ଯଦି କିଏ ଦୁର୍ନୀତିରେ ଅନ୍ତର୍ଭୁକ୍ତ ଅଛି, ଏଥିରେ ତାକୁ ତୁରନ୍ତ ଦଣ୍ଡ ମିଳିବା ଦରକାର।
ଆମକୁ କହିଲେ ଚାକିରି ପାଇଁ, ଆମେ କହିଲୁ ଆମେ ରହିବୁ ଆଉ ଗଛରେ କାମ କରିବୁ। ଆମେ କାମ କଲୁ। ଆମକୁ 3 ମାସ ପର୍ଯ୍ୟନ୍ତ, 6 ମାସ ପର୍ଯ୍ୟନ୍ତ ପଇସା ଦେଲେ ନା, ମିଳିବ ମିଳିବ ଏଇଭଳିଆ ଆମକୁ ଧପେଇଲେ। ଆମେ ତାପରେ ତାଙ୍କ କତିକି ବି ଦୌଡ଼ିଲୁ, ବହୁତ ଦୌଡ଼ିଛୁ, କିନ୍ତୁ ଆମକୁ ପଇସା ମିଳିଲା ନାହିଁ।
ମୁଁ ପ୍ରଥମେ ଯେତେବେଳେ ନଡ଼ିଆ ଗଛ କାମ ହେଲା, ସିଏ ଯେଉଁ ଜେନାବାବୁ ଫେନାବାବୁ ଆସିଲେ, ମଜୁରିଆ ଖୋଜିଲେ, ଆମେ ସବୁ କହିଲୁ କାମ କରିବୁ। ସେଇଠୁ ଆସିକି କାମ କଲୁ, କହିଲେ ସପ୍ତାହରେ ଥରେ ପଇସା ଦିଆଯିବ। 7 ଦିନ କାମ କଲା ପରେ ଆଉ ପଇସା ପତ୍ର ଦେଲେନି କି ତାଙ୍କ ଦେଖା ଦର୍ଶନ ମିଳିଲା ନା।
ଏହି ଦୁର୍ନୀତି ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିବାରୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ଜିଲ୍ଲାପାଳ। ଏହା ସହିତ ଏକ କମିଟି କରି ଗଛଗୁଡ଼ିକର ରକ୍ଷଣାବେକ୍ଷଣ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ତାଙ୍କର ଦାବି ଅଛି କି ଯେଉଁ ପୁରୁଣା ଗଛ ଲଗାଇଥିଲା, ସେ ଯେଉଁ ନଷ୍ଟ ହେଲା, ତା ଉପରେ ଯାହାର ବି ରେସ୍ପନ୍ସିବିଲିଟି ଅଛି, ରେସ୍ପନ୍ସିବିଲିଟି ଫିକ୍ସ କରିକି ତାଙ୍କ ଉପରେ ଆକ୍ସନ୍ କରାଯାଉ। ଇନଭେଷ୍ଟିଗେସନ୍ କରିକି, ଏନକ୍ୱାରି କରିକି ଯାହାର ବି ରେସ୍ପନ୍ସିବିଲିଟି ଅଛି ତାଙ୍କ ଉପରେ ଆକ୍ସନ୍ କରିବା ପାଇଁ MD OSFDCଙ୍କୁ ଲେଖାହେଇଛି। ଆଉ ରିପୋର୍ଟ ଆସିଲେ ଯାହା ଉପରେ ଆକ୍ସନ୍ ନିଆଯିବ, ସେତେ ଆଇନ ଅନୁସାରେ ଆକ୍ସନ୍ ନିଆଯିବ।